ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ତା ସାଙ୍ଗକୁ ପାହାଡ଼ର ଛାତି ଚିରି ଝରି ଆସୁଥିବା ଝରଣାର କୁଳୁକୁଳୁ ନାଦ। ଏ ମନୋରମ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଆମ୍ବପାଣି ନିକଟସ୍ଥ ଖରକ ଜଳପ୍ରପାତର। ଜାତୀୟ ରାଜପଥଠାରୁ ମାତ୍ର 3 କିଲୋମିଟର ଦୂରରେ ଏହି ପର୍ଯ୍ୟଟନସ୍ଥଳୀ ରହିଥିବା ବେଳେ ପର୍ଯ୍ୟଟକଙ୍କୁ ସବୁବେଳେ ଆକୃଷ୍ଟ କରିଥାଏ। ଆଉ ପର୍ଯ୍ୟଟନ ଋତୁ ଆସିଲେ ଏଠାରେ ଜମିଥାଏ ଭିଡ଼। ହେଲେ ଗମନାଗମନ ସହ ଆବଶ୍ୟକ ସୁବିଧା ନଥିବାରୁ ଏଠାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ।
ସେଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ରେ ପରିଣତ ହେଇଛେ। ଭୌଗୋଳିକ ମାନଚିତ୍ର କଥା ଆପଣ କହୁଥିଲେ, ସେ ଦୃଷ୍ଟିରୁ ତ ଏତେ ସୁନ୍ଦର ଜାଗା ଆପଣ ବିଲିଭ୍ ନେଇ କରିପାରିବେ। ଯଦି ସରକାରଙ୍କର ପ୍ରକୃତ ଦୃଷ୍ଟି ପଡ଼ତା, ସେ ଜାଗାରେ ଯଦି କିଛି ଉନ୍ନତିକରଣ ହେଇପାରତା, ବିଶେଷ କରି ପାର୍କିଂ ଜାଗା ଟିକେ ବନାଯାଇ ପାରତା, ରାସ୍ତା ଟିକେ ଭଲ କରି ହେଇପାରତା ବୋଲେ ସେ ଜାଗାରେ ବହୁତ ଉନ୍ନତି ହେତା।
କରକ ଝରଣା ବୋଲିକି ଅଛି ସାଜକୋଲ ଜଙ୍ଗଲ ଭିତରେ। ଆଉ ତାର ପରିଚୟ ପାଇଁ କେବଳ ଗୋଟେ ରାସ୍ତାର ଅସୁବିଧା ଅଛି, ବାକି ସବୁ ଠିକ୍ ଅଛି। ଲୋକ ଭୋଜି କରି ଯିବା ପାଇଁ ବି ଜାଗା ଅଛି, କିନ୍ତୁ ରାସ୍ତାର ଅଭାବ, ଗାଡ଼ି ମଟର ପାଖକେ ନେଇ ଯାଇପାରିବା ଦ୍ୱାରା ଲୋକମାନେ ସେ ପର୍ଯ୍ୟନ୍ତ ପହଞ୍ଚି ନେଇ ପାରବାର୍ ଏବଂ ସେ ଝରଣାଟାକୁ ଦେଖି ନେଇ ପାରବାର୍।
ପର୍ଯ୍ୟଟନ ବିଭାଗର ଆଢୁଆଳରେ ରହିଥିବା ଏହି ପର୍ଯ୍ୟଟନ ସ୍ଥଳକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଫଳରେ ଜଳପ୍ରପାତକୁ ଯିବା ପାଇଁ 2 କିଲୋମିଟର ଚାଲିବାକୁ ପଡ଼ିଥାଏ ଲୋକଙ୍କୁ। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଭୋଜି କରବା, ବଣଭୋଜି କରବାର୍ ଲାଗି ଅନେକ ଲୋକ ଆଏସନ୍, କିନ୍ତୁ ଆମକେ ଦୁଃଖ ଲାଗ୍ସି ଅଞ୍ଚଳବାସୀ ହିସାବରେ ଯେ ଇନେ ଆମର୍ କୌଣସି ସୁବିଧା ନାଇଁନା, ସରକାରଙ୍କର ଟିକେ ବି ଦୃଷ୍ଟି ନାଇଁ ପଡ଼ବାର୍। ଆଉ ଇନେ ଅନେକ ଅନେକ ଜିନିଷ୍ର ଅଭାବ ଅଛେ ଆଜ୍ଞା।
ଏହି ଜଳପ୍ରପାତର ବିକାଶ ନିତାନ୍ତ ଆବଶ୍ୟକ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।